ବକ୍ସ ଅଫିସରେ ଧୁମ୍ ମଚାଉଛି ସୈୟାରା। ଏହି ଫିଲ୍ମର ଯାଦୁରେ ଦର୍ଶକ ପାଗଳ। ଆହାନ ପାଣ୍ଡେ ଏବଂ ଅନୀତ ପଡ୍ଡାଙ୍କ ରୋମାଣ୍ଟିକ ଡ୍ରାମା ଦର୍ଶକଙ୍କ ମନକୁ ଛୁଇଁଛି। ପ୍ଲଟ୍ ଓ କାହାଣୀ କଥା ଛାଡ଼ି ଦିଅନ୍ତୁ, ଗୀତ ଦେଖି ଭାବବିହ୍ୱଳ ହୋଇପଡ଼ୁଛନ୍ତି ଦର୍ଶକ। ହେଲେ ଅସଲ ଧମାକା ସୋସିଆଲ ମିଡିଆରେ ହେଉଛି। ଇନଷ୍ଟାଗ୍ରାମ ହେଉ କି ଏକ୍ସ, ସବୁଠି ସୈୟାରା ମିମ୍ସ ଦେଖିବାକୁ ମିଳିଛି। ଆଶିକୀ-2ରୁ ବି ରେକର୍ଡ ଭାଙ୍ଗିଛି ସୈୟାରା। ପୁରା ହାଉସଫୁଲ୍ ରହୁଛି। ଫ୍ୟାନ୍ସମାନେ ବହୁତ ଏନ୍ଜୟ କରୁଛନ୍ତି। କେତେକ ଲୋକ ଫିଲ୍ମ ଦେଖି ଇମୋସନାଲ ହେଉଛନ୍ତି। ଏହା ବକ୍ସ ଅଫିସରେ ବି ଚମତ୍କାର ଆୟ କରିଛି। ବର୍ତ୍ତମାନ ସୁଦ୍ଧା ଏହି ଫିଲ୍ମ 100 କୋଟି କ୍ଲବରେ ଏଣ୍ଟ୍ରି ମାରିଛି। ବମ୍ପର ଆୟ ପରେ ଫିଲ୍ମଟି 100 କୋଟି କ୍ଲବରେ ପ୍ରବେଶ କରିଛି। ଫିଲ୍ମଟି ବକ୍ସ ଅଫିସରେ ପ୍ରଥମ ଦିନରେ 21 କୋଟିର ବ୍ୟବସାୟ କରିଥିଲା। ଏହାର ଆରମ୍ଭ ଏହି ବର୍ଷର ସର୍ବୋତ୍ତମ ଆରମ୍ଭ ଥିଲା। ଆଉ ଦ୍ୱିତୀୟ ଦିନରେ ଫିଲ୍ମଟି 26 କୋଟି ରୋଜଗାର କରିଥିଲା। ହେଲେ ତୃତୀୟ ଦିନ ଅର୍ଥାତ୍ ରବିବାର ଫିଲ୍ମଟି ବକ୍ସ ଅଫିସରେ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। ଏହାପରେ ଧୀରେ ଧୀରେ ଶୀର୍ଷରେ ପହଞ୍ଚିଥିଲା ସୈୟାରା। ପ୍ରଥମ ଥର ପାଇଁ ପରଦାରେ ଏକାଠି ଦେଖାଯାଇଥିବା ଆହାନ ଏବଂ ଅନିତାଙ୍କ ଯୋଡ଼ି ହଇଚଇ ସୃଷ୍ଟି କରିଛି। ଏହି ଯୋଡ଼ିକୁ ହିଟ୍ କୁହାଯାଉଛି। ଏହା ସହିତ ଏହି ଫିଲ୍ମକୁ 90 ଦଶକର ଡିଡିଏଲଜେ ସହିତ ତୁଳନା କରାଯାଉଛି। ଏହି ଫିଲ୍ମରେ ଆଲାମ ଖାନ, ରାଜେଶ କୁମାର, ବରୁଣ ବୋଡଲା ଏବଂ ଗୀତା ଶର୍ମା ମଧ୍ୟ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।